ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍।
ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆପଣଙ୍କର ମାନେ ସବୁଠାରୁ ପ୍ରିୟ ଦକ୍ଷତା କ'ଣ? ମାନେ କୋଉଥିରେ ଆପଣ ସବୁଠୁ ବେଷ୍ଟ ଆପଣ କରିକି ଦେଖେଇ ପାରିବେ?
ଗୀତଟା ଠିକ୍ସେ ଜାଣିନି, କିନ୍ତୁ ଡ୍ୟାନ୍ସ, ଆକ୍ଟିଂ ମୁଁ ଭାବେ ଯେ ମୁଁ ଠିକ୍ସେ କରିପାରିବି।
କୋଉଟା ବେଶୀ ପ୍ରିପେୟାର ହେଇକି ଆସିଛନ୍ତି?
ଦୁଇଟା ଯାକ ପ୍ରିପେୟାର ହେଇକି ଆସିଛି।
ଦୁଇଟାକ ପ୍ରିପେୟାର ହେଇକି ଆସିଛନ୍ତି।
ଆଜ୍ଞା।
ଯଦି ଆମେ ପଚାରିବୁ ଯେ ଗୋଟିଏ କରିବେ, ତାହେଲେ କୋଉଟା କରିବେ?
ମୁଁ ଡ୍ୟାନ୍ସ କରିବି।
ଓକେ, ତାହେଲେ ପ୍ରଶ୍ନରୁ ପଳେଇବା ଆଉ।
ତାହେଲେ କ୍ୱେଶ୍ଚନ୍ ପଚାରିଦେବା।
ଆଜ୍ଞା।
ପ୍ରଥମ ଓଡ଼ିଆ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ?
ଗପ ହେଲେ ବି ସତ।
ଓକେ।
ମହାଳୟ କାହାକୁ କୁହନ୍ତି?
ମହାଳୟା ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ ମହାଳୟାରେ। ମହାଳୟା ଶ୍ରାଦ୍ଧକୁ ମହାଳୟା କହନ୍ତି।
ସେ ଡାନ୍ସ କଥା କହିଥିଲେ। ଦେଖିବା ମ୍ୟାମ୍।
ଠିକ ଅଛି, ତାହେଲେ ଟିକେ dance.
Music please.
ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର, ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର। ଆଗରେ ଗୋବିନ୍ଦ ଭଞ୍ଜ, ପଛରେ ଜଗତ ମାତା, ଆଗରେ ଗୋବିନ୍ଦ ଭଞ୍ଜ, ପଛରେ ଜଗତ ମାତା, ଯିବେ କେନ୍ଦୁଝର ଗଡ଼, ହେଲେ ହେଉ ଯେତେ ଦୂର ଲୋ, ହେଲେ ହେଉ ଯେତେ ଦୂର। ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର, ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର।
ଏନର୍ଜି ମ୍ୟାମ୍ କଣ ଖାଇକି
ଆରେ
Madam,
ଆସିଛନ୍ତି?
are you professional dancer?
ହଁ, ସେମିତି ହିଁ ଲାଗିଲା।
ଆପଣ ପ୍ରଫେସନାଲ ଡ୍ୟାନ୍ସର?
ଡ୍ୟାନ୍ସର ଥିଲି, କିନ୍ତୁ 8 ବର୍ଷ ହେଇଯିବ ଛାଡ଼ି ଦେଇଛି।
ପରଫର୍ମ କରିଛନ୍ତି। ପାଦର ନୁପୁର ଯେଉଁ ଷ୍ଟାଇଲରେ, ହାତ ଆଉ ପାଦ ଯେଉଁ ଷ୍ଟାଇଲରେ ଥିଲା,
କାହାଠୁ ଶିଖିନି, ସବୁ ଏମିତି ଟିଭିରୁ ଦେଖିକି କରେ ଆଉ।
ବଟ୍ ଆପଣ ବହୁତ ଗିଫ୍ଟ।
ଲାସ୍ୟମୟୀ ନାଇଁ କି?
ଆଜ୍ଞା।
ପାଣି ପିଇବେ?
ଆମେ ବେଶୀ କିଛି ପଚାରିବାନି,
ପାଣି ପାଣି।
ନାଇଁ, ଥାଉ, ଚଳିବ।
କଥା କହିବାକୁ ପଡେ।
ଗୋଟିଏ କଥା ମୁଁ ଆପଣଙ୍କ ବିଷୟରେ କହିବି, ଯୋଉ ମୁହୂର୍ତ୍ତରେ ଆପଣ ଆସିଲେ ଏମିତିଆ ଥିଲେ, ଆଜ୍ଞା ଆଜ୍ଞା ଆଜ୍ଞା, ନାଚ ଢୁମ୍, ମାନେ ଏଇ ଯୋଉ ପରିବର୍ତ୍ତନଟା, ମାନେ ଗୋଟେ ଡ୍ରାଷ୍ଟିକ ଟ୍ରାନ୍ସଫର୍ମେସନ ଆପଣଙ୍କ ଭିତରେ।
ହୁଁ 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 ଡ୍ରାଷ୍ଟିକ୍।
ସାର୍, ମୁଁ ଗୋଟେ ଆକ୍ଟିଂ କରିବାକୁ ଚାହୁଁଛି।
ହଁ, ଆପଣ କରିବେ। ଆପଣ ମନା କରିଥିଲେ ବି ମୁଁ କହିଥାନ୍ତି, ଯୋଉ ଘଟଣା ଆପଣଙ୍କର ଦେଖିଲୁ, ମୁଁ ତ ଆକ୍ଟିଂ ବି ଦେଖିବି।
କରିବେ, ଆପଣ କରିବେ।
Thank you.
Please, ଆମେ ଦେଖିବୁ।
ଜେଜେମା, ଆପଣ ଯେତେବେଳେ ମୋତେ ଘର ଛାଡ଼ି ଚାଲିଯିବା ପାଇଁ କହିସାରିଲେଣି, ଆପଣଙ୍କୁ ମୁଁ ଆଉ କ'ଣ କହିବି? କିନ୍ତୁ ଗଲା ପୂର୍ବରୁ ମୋର ଖାଲି ଗୋଟିଏ କଥା ମନେ ପଡ଼ିଲା ଜେଜେମା, ମୁଁ ଯଦି ଘର ଛାଡ଼ି ଚାଲିଯିବି ତାହେଲେ ଗୋପୀନାଥ ଚୌଧୁରୀ ଯେଉଁ ଗୋପିଆକୁ ସେଇ ଗୋପିଆ ହିଁ ରହିଯିବେ। ଆଉ ସେଇଥିପାଇଁ ଜେଜେମା, ମୁଁ ଆଜି ମୋ ନାଁରେ ଥିବା ସମସ୍ତ ପ୍ରପର୍ଟିକୁ ତାଙ୍କ ନାଁରେ ୱିଲ୍ କରିଦେଇଛି। ଜାଣିଛ ଜେଜେମା, ଗୋପୀ ମୋତେ କ'ଣ କୁହନ୍ତି? ତମେ ହେଉଛ ବୁଢ଼ୀ ଠାକୁରାଣୀ। ହେଲେ ତ ମୁଁ ଏ ଘରକୁ ଆସିଲା ଦିନରୁ ବୁଢ଼ୀ ଠାକୁରାଣୀକୁ କେବେ ବି ପୂଜା କରିନି, କିନ୍ତୁ ଆଜି ୱିଲ୍ କରି ଫେରିଲା ବେଳକୁ ମୁଁ ତମ ପାଇଁ ଗୋଟେ ଶାଢ଼ୀ ଆଉ ସିନ୍ଦୁର ନେଇ ଆସିଛି। ମୁଁ ଜାଣିଛି ଜେଜେମା, ବୁଢ଼ୀ ଠାକୁରାଣୀଙ୍କୁ ସିନ୍ଦୁର ଦେଲେ ନା ଏ ଜନ୍ମରେ କିଛି ମିଳୁ କି ନ ମିଳୁ, ଆର ଜନ୍ମରେ ମୋତେ ମୋ ଗୋପୀ ମୋତେ ନିଶ୍ଚୟ ମିଳିଯିବେ ଜେଜେମା, ମୋତେ ନିଶ୍ଚୟ ମିଳିଯିବେ। ଆଉ ଆଜି ଗଲା ପୂର୍ବରୁ ମୁଁ ଜେଜେମାକୁ ଗୋଟେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ଯିବା ପାଇଁ କଂଗ୍ରାଚୁଲେସନ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କଂଗ୍ରାଚୁଲେସନ।
Thank you. Finally ମୁଁ ମେଗା ଅଡ଼ିସନ୍ ପାଇଁ ସିଲେକ୍ଟେଡ଼ ହେଇଗଲି।
Ticket to mega audition. କେତେ ଖୁସିରେ ଆପଣ କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଆପଣଙ୍କୁ ଦେଖିକି।
ମୁଁ ଆଜି ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ଘରେ ସବୁଠୁ ବେଶୀ କିଏ ଖୁସି ହେବେ?
ମୋ ହଜବେଣ୍ଡ ବହୁତ ଖୁସି ହେବେ, ମୋ ନଣନ୍ଦ ବହୁତ ଖୁସି ହେବେ।
ଆମେ ବି ବହୁତ ଖୁସି ଆପଣଙ୍କ ଭଳି କଣ୍ଟେଷ୍ଟେଣ୍ଟ ପାଇକି।
ମୁଁ ବେଶୀ ଖୁସି ହେଲି, ମତେ ଜଜେସ୍ ଆସି ଯୋଉ କୁଣ୍ଢେଇ ପକେଇଲେ, ମୁଁ ବହୁତ ଖୁସି ହେଲି।
ବହୁତ ସେଇ ଜିନିଷଟା ବହୁତ ଇମୋସନାଲ ଥିଲା, ବହୁତ ହ୍ୟାପି ମୋମେଣ୍ଟ ଥିଲା। ତେବେ ଆଶା କରିବି କି ଜଜେସ୍ ଖାଲି ଏବେ ନାହିଁ, ଜଜେସ୍ ସବୁ ମୁହୂର୍ତ୍ତରେ ଆପଣଙ୍କୁ ସେମିତି ଗୋଟେ ପ୍ୟାରା ସା ହକ୍ କରନ୍ତୁ, ଯେତେବେଳେ ବି ଯୋଉ ବି ଫେଜ୍ରେ, ଯୋଉ ବି ଷ୍ଟେପ୍ରେ ଆପଣ ଭଲ ପରଫର୍ମ କରିବେ। So all the best. Mega audition ପାଇଁ ବହୁତ ବଢ଼ିଆ ସେ ପ୍ରିପେୟାର କରିକି ଆସନ୍ତୁ। ଦେଖା ହେବା ସେଇଦିନ।
Thank you.
ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର, ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର। ଆଗରେ ଗୋବିନ୍ଦ ଭଞ୍ଜ, ପଛରେ ଜଗତ ମାତା, ଆଗରେ ଗୋବିନ୍ଦ ଭଞ୍ଜ, ପଛରେ ଜଗତ ମାତା, ଯିବେ କେନ୍ଦୁଝର ଗଡ଼। ହେଲେ ହେଉ ଯେତେ ଦୂର ଲୋ, ହେଲେ ହେଉ ଯେତେ ଦୂର। ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର, ଝୁମୁ ଝୁମୁ ବାଜୁଛି ଲୋ ପାଦର ନୂପୁର।
ଏନର୍ଜି ମ୍ୟାମ୍ କଣ ଖାଇକି ଆସିଛନ୍ତି?
Are you professional dancer?
ହଁ, ସେମିତି ହିଁ ଲାଗିଲା।
ଆପଣ ପ୍ରଫେସନାଲ ଡ୍ୟାନ୍ସର?
ଡ୍ୟାନ୍ସର ଥିଲି, କିନ୍ତୁ 8 ବର୍ଷ ହେଇଯିବ ଛାଡ଼ି ଦେଇଛି।
ପରଫର୍ମ କରିଛନ୍ତି। ପାଦର ନୁପୁର ଯୋଉ ଷ୍ଟାଇଲରେ, ହାତ ଆଉ ପାଦ ଯୋଉ ଷ୍ଟାଇଲରେ ଥିଲା।
କାହାଠୁ ଶିଖିନି, ସବୁ ଏମିତି ଟିଭିରୁ ଦେଖିକି କରେ ଆଉ।
ବଟ୍ ଆପଣ
ଲାସ୍ୟମୟୀ ନାଇଁ କି?
ଆଜ୍ଞା।
ପାଣି ପିଇବେ?
ଆମେ ବେଶୀ
ପାଣି, ପାଣି।
ନାଇଁ, ଥାଉ।
କଥା କହିବାକୁ
ଚଳିବ।
ଗୋଟିଏ କଥା ମୁଁ ଆପଣଙ୍କ ବିଷୟରେ କହିବି, ଯୋଉ ମୁହୂର୍ତ୍ତରେ ଆପଣ ଆସିଲେ ଏମିତିଆ ଥିଲେ। ଆଜ୍ଞା ଆଜ୍ଞା ଆଜ୍ଞା, ନାଚ ଢୁମ୍, ମାନେ ଏଇ ଯୋଉ ପରିବର୍ତ୍ତନଟା, ମାନେ ଗୋଟେ ଡ୍ରାଷ୍ଟିକ ଟ୍ରାନ୍ସଫର୍ମେସନ ଆପଣଙ୍କ ଭିତରେ।
ସାର୍, ମୁଁ ଗୋଟେ ଆକ୍ଟିଂ କରିବାକୁ ଚାହୁଁଛି।
ହଁ, ଆପଣ କରିବେ। ଆପଣ ମନା କରିଥିଲେ ବି ମୁଁ କହିଥାନ୍ତି, ଯୋଉ ଘଟଣା ଆପଣଙ୍କର ଦେଖିଲୁ, ମୁଁ ତ ଆକ୍ଟିଂ ବି ଦେଖିବି।
କରିବେ, ଆପଣ
Thank you.
Please, ଆମେ ଦେଖିବୁ।
ଜେଜେମା, ଆପଣ ଯେତେବେଳେ ମୋତେ ଘର ଛାଡ଼ି ଚାଲିଯିବା ପାଇଁ କହିସାରିଲେଣି, ଆପଣଙ୍କୁ ମୁଁ ଆଉ କ'ଣ କହିବି? କିନ୍ତୁ ଗଲା ପୂର୍ବରୁ ମୋର ଖାଲି ଗୋଟିଏ କଥା ମନେ ପଡ଼ିଲା, ଜେଜେମା, ମୁଁ ଯଦି ଘର ଛାଡ଼ି ଚାଲିଯିବି ତାହେଲେ ଗୋପୀନାଥ ଚୌଧୁରୀ ଯେଉଁ ଗୋପିଆକୁ ସେଇ ଗୋପିଆ ହିଁ ରହିଯିବେ। ଆଉ ସେଇଥିପାଇଁ ଜେଜେମା, ମୁଁ ଆଜି ମୋ ନାଁରେ ଥିବା ସମସ୍ତ ପ୍ରପର୍ଟିକୁ ତାଙ୍କ ନାଁରେ ୱିଲ୍ କରିଦେଇଛି। ଜାଣିଛ ଜେଜେମା, ଗୋପୀ ମୋତେ କ'ଣ କୁହନ୍ତି? ତମେ ହେଉଛ ବୁଢ଼ୀ ଠାକୁରାଣୀ। ହେଲେ ତ ମୁଁ ଏ ଘରକୁ ଆସିଲା ଦିନରୁ ବୁଢ଼ୀ ଠାକୁରାଣୀକୁ କେବେ ବି ପୂଜା କରିନି, କିନ୍ତୁ ଆଜି ୱିଲ୍ କରି ଫେରିଲା ବେଳକୁ ମୁଁ ତମ ପାଇଁ ଗୋଟେ ଶାଢ଼ୀ ଆଉ ସିନ୍ଦୁର ନେଇ ଆସିଛି। ମୁଁ ଜାଣିଛି ଜେଜେମା, ବୁଢ଼ୀ ଠାକୁରାଣୀକୁ ସିନ୍ଦୁର ଦେଲେ ନା ଏ ଜନ୍ମରେ କିଛି ମିଳୁ କି ନ ମିଳୁ, ଆର ଜନ୍ମରେ ମୋତେ ମୋ ଗୋପୀ ମୋତେ ନିଶ୍ଚୟ ମିଳିଯିବେ ଜେଜେମା, ମୋତେ ନିଶ୍ଚୟ ମିଳିଯିବେ। ଆଉ ଆଜି ଗଲା ପୂର୍ବରୁ ମୁଁ ଜେଜେମାକୁ ଗୋଟେ ମୁଣ୍ଡିଆ ମାରିବାକୁ ଇଚ୍ଛା ହେଉଛି।